Hello everyone, welcome to Odia Connection. ପିଲାମାନେ, ଯଦି ଆମେ କିଛି ଆଶା କରିନଥିବା ଜିନିଷ ଘଟିଥାଏ ବା ଘଟଣା ଘଟିଥାଏ, ତାହେଲେ ଆମେ ରାଗିକି ହଉ କିମ୍ବା କାହାକୁ ଭର୍ତ୍ସନା କରି ହଉ ଏହିସବୁ ସେଣ୍ଟେନ୍ସର ବ୍ୟବହାର କରିଥାଉ। ଯେମିତିକି ଆମେ କହିଥାଉ, ଲାଇନ୍କୁ ବି ଏବେ ହିଁ ଯିବାର ଥିଲା, ତମକୁ ଏବେ ହିଁ ପଚାରିବାର ଥିଲା, ତାକୁ ଏବେ ହିଁ ଦେଖା କରିବାର ଥିଲା। ଗାଇଜ୍, ଆଜି ଆମେ ଏହିସବୁ ସେଣ୍ଟେନ୍ସକୁ କେମିତି ଇଂଲିଶରେ କହିବା, ଏହି ବିଷୟରେ ଶିଖିବା। ଚାଲନ୍ତୁ ଏହାର ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ ଟୁ ଲେଖିବେ, ତାପରେ ହ୍ୟାଡ୍, ତାପରେ ଟୁ, ତାପରେ ଭର୍ବର ଫାଷ୍ଟ ଫର୍ମ, ତାପରେ ଆପଣ ଲାଷ୍ଟରେ ଲେଖିବେ ରାଇଟ୍ ଆୱେ। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା।
अभी मजा आएगा ना भिड़ू।
ଲାଇନ୍କୁ ବି ଏବେ ଯିବାର ଥିଲା। The power too had to go off right away. The power too had to go off right away. ତମକୁ ବି ଏବେ ପଚାରିବାର ଥିଲା। You too had to ask right away. You too had to ask right away. ତାକୁ ବି ଏବେ ଆସିବାର ଥିଲା। He or she had to come right away. He or she had to come right away. ତମକୁ ବି ଏବେ କହିବାର ଥିଲା। You too had to tell right away. You too had to tell right away. ତାକୁ ଏବେ ଦେଖା କରିବାର ଥିଲା। He or she too had to meet right away. He or she too had to meet right away. ତାକୁ ବି ଏବେ ହିଁ କରିବାର ଥିଲା। You too had to do right away. You too had to do right away. ରଙ୍ଗିଲାକୁ ବି ଏବେ ହିଁ ସେଠିକି ଯିବାର ଥିଲା। Rangila too had to go there right away. Rangila too had to go there right away. ତମକୁ ବି ଏବେ ହିଁ ସତ କହିବାର ଥିଲା। You too had to tell truth right away. You too had to tell truth right away.